ତୁମେ ଟିକେ ଉପରକୁ ଉଡ଼ିକି ଦେଖ, ମଣିଷ ଏଠି ଈର୍ଷାରେ ଜଳିଯିବେ, ତୁମ ଗୋଡ଼ ଭିଡ଼ିବାକୁ ଲାଗିବେ। କିନ୍ତୁ ଏକମାତ୍ର ଜଣେ, ସିଏ ହେଲେ ବାପା, ଯିଏ ଚାହାନ୍ତି କି ତାଙ୍କଠାରୁ ବି ତୁମେ ଅଧିକ ଉନ୍ନତି କର। ହଁ ଆଜ୍ଞା, ଏହି ଦୁନିଆରେ କେବଳ ବାପ ମା ହିଁ ବିନା ସ୍ୱାର୍ଥରେ ତୁମକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ସିଏ ବାପ ମା ହିଁ ହୋଇଥାନ୍ତି ଯିଏ ନିଜର ସୁଖ ଶାନ୍ତି ତ୍ୟାଗ କରିଦିଅନ୍ତି କେବଳ ପିଲାମାନଙ୍କର ଖୁସି ପାଇଁ। ମାନୁଛି, ସାଙ୍ଗସାଥି, ପ୍ରେମ ସବୁ ଜରୁରୀ। ବେଳେବେଳେ ବାପ ମା ଯାହା ନ ଶୁଣନ୍ତି ଏମାନେ ଶୁଣି ନିଅନ୍ତି। କିନ୍ତୁ ଜାଣିବା ଆଉ ବୁଝିବା କଥା ଏହା କି ବାପ ମା ସେତେବେଳେ ବି ତୁମ କଥା ଶୁଣୁଥିଲେ ଯେତେବେଳେ ତୁମେ କଥା ଠିକ୍ ସେ ବି କହିପାରୁନଥିଲ। ଯଦି କେତେବେଳେ ବାପା କି ମା ଆପଣଙ୍କୁ ରାଗିକି ଗାଳି କରୁଛନ୍ତି, ତାକୁ ସେମାନଙ୍କର ରାଗ ଭାବନ୍ତୁନି, ତାହା ନିଶ୍ଚୟ ତୁମର ମଙ୍ଗଳ ପାଇଁ ହୋଇଥିବ। ଆଉ ଗୋଟିଏ କଥା, ରାଗିଥାନ୍ତି ସିଏ ଯାହାର ତୁମ ଉପରେ ଅଧିକାର ଥାଏ। ଅଧିକାର ତାଙ୍କର ଥାଏ ଯିଏ ଆପଣଙ୍କୁ ଭଲ ପାଆନ୍ତି। ଆଉ ବାପ ମା ସିଏ ଯିଏ କେବଳ ଭଲ ପାଆନ୍ତି ନୁହେଁ, ଆପଣଙ୍କର ସାରା ଜୀବନ ଭଲ ଚାହାନ୍ତି। ସତରେ ବେଳେବେଳେ ଶୁଣିବାକୁ ଭାରି ଖରାପ ଲାଗେ, ବହୁତ କଷ୍ଟ ବି ହୁଏ, ଯେତେବେଳେ ପିଲାମାନଙ୍କୁ ବଡ଼ କରିବା ପାଇଁ, ମଣିଷଟେ କରିବା ପାଇଁ ବାପ ମାଙ୍କର ଜୀବନ ସରିଯାଏ। କିନ୍ତୁ ପିଲାଟି ବଡ଼ ହୋଇ ବାପ ମାଙ୍କୁ ପଚାରେ, ତୁମେ ମୋ ପାଇଁ କ'ଣ କରିଛ କି? ଗୋଟିଏ ଫୁଲ କେବେ ଦୁଇଥର ଫୁଟିବନି, ଏହି ଜୀବନ ଆଉ ଥରେ ମିଳିବନି। ଜୀବନରେ ତ ହଜାରେ ଲୋକ ଆସିବେ ଯିବେ, କିନ୍ତୁ ହଜାରେ ଭୁଲକୁ କ୍ଷଣକରେ କ୍ଷମା କରିବେ ଏମିତି ବାପ ମାଙ୍କ ଭଳି ଆଉ କେହି ମିଳିବେନି। ବାପା ଥିବା ବେଳର ଅନୁଭବ ନ ହୋଇପାରେ, କିନ୍ତୁ ବାପା ନଥିବାର ଅନୁଭବ ବହୁତ ହୋଇଥାଏ। ବାପ ମାଙ୍କର ଭଲ ପାଇବା ଫ୍ରିରେ ମିଳିଯାଏ, ଆଉ ବୋଧହୁଏ ସେଇଥିପାଇଁ କିଛି ମଣିଷ ତାଙ୍କର ମୂଲ୍ୟ ବୁଝିପାରନ୍ତିନି। ଏମିତି ଗୋଟିଏ ସମ୍ପର୍କ କୁହ ଯାହା ପାଇଁ ତୁମକୁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। କିନ୍ତୁ ମୁଁ ଜାଣିଛି ବାପ ମାଙ୍କ ଋଣର ଭୁଗତାନ କେବେ କରିବାକୁ ପଡ଼େ ନାହିଁ। ମୁଁ ସବୁ ସମ୍ପର୍କ ଦେଖିଛି, ବାପ ମାଙ୍କ ଠାରୁ ଆଉ କେହି ବି ନିଜର ନୁହେଁ। ଯିଏ ବୁଝିଛି ଏ କଥାକୁ, ତାଙ୍କଠାରୁ ସୌଭାଗ୍ୟବାନ ଆଉ କେହି ନାହାନ୍ତି। ଯିଏ ବୁଝିକି ବି ଆଖି ବନ୍ଦ କରିଦେଇଛି, ତାଙ୍କଠାରୁ ନିର୍ବୋଧ ଆଉ କେହି ନାହାନ୍ତି। କେବେ ବାପା ମାଙ୍କୁ ଆଘାତ ଦେଲା ଭଳି କଥା କି ରାଗିକିରି ପାଲଟା ଜବାବ ଦେବା ଭଳି କଥା କେବେ ମନକୁ ଆଣିବେନି, କାରଣ ଇଏ ସେହି ମଣିଷ ଯିଏ ତୁମକୁ କଥା କହିବା ଶିଖେଇଛନ୍ତି। ଭଗବାନଙ୍କର ଠାରୁ ବି ତାଙ୍କ ସ୍ଥାନ ଆହୁରି ଉପରେ, କାରଣ ଇଏ ସେହି ମଣିଷ ଯିଏ ତୁମକୁ ଭଗବାନ କିଏ ବୋଲି ଚିହ୍ନେଇଛନ୍ତି। ବରଗଛ ଓସ୍ତ ଗଛକୁ ପୂଜା କରାଯାଏ, ସେହିପରି ଘରେ ସବୁଦିନ ବାପାଙ୍କୁ ପୂଜା କରିବା କଥା, କାରଣ ବାପା ବି ସେହି ଗଛ ହୋଇଥାନ୍ତି ଯାହାଙ୍କର ଛାଇ ତଳେ ସମ୍ପୂର୍ଣ୍ଣ ପରିବାର ଶାନ୍ତିରେ ଶୋଇଥାଏ। ଯିଏ ଆଖି ବନ୍ଦ କରି ପ୍ରେମ କରିଥାଏ, ସେ ପ୍ରେମିକ ବା ପ୍ରେମିକା ହୋଇଥାଏ। ଯିଏ ଆଖି ଖୋଲିକି ତୁମକୁ ବିଶ୍ୱାସ କରେ, ସିଏ ସଚ୍ଚା ବନ୍ଧୁ ହୋଇଥାଏ। ଯିଏ ଆଖି ବନ୍ଦ ହେଲା ପର୍ଯ୍ୟନ୍ତ ପ୍ରେମ କରେ, ସିଏ କେବଳ ମା ହୋଇଥାଏ। ଆଉ ଯିଏ ଆଖିରେ ଲୁହ ଲୁଚେଇ ରଖି, ଶରୀରର ସବୁ କଷ୍ଟ ସବୁ ପୀଡ଼ାକୁ ଲୁଚେଇ ରଖି ହୃଦୟ ଭିତରେ ସନ୍ତାନ ପାଇଁ ପ୍ରେମ ରଖିଥାଏ, ସେ କେବଳ ଆଉ କେବଳ ବାପା ହୋଇଥାଏ। ବାପା ମାଙ୍କର ଅର୍ଜିତ ଶିକ୍ଷା ଉପଦେଶ ଆକାରରେ ମିଳିଲେ କାହାକୁ ଭଲ ଲାଗେନି, କିନ୍ତୁ ବାପା ମାଙ୍କ ଅର୍ଜିତ ଧନ ସମ୍ପତ୍ତି ମିଳିଲେ ସମସ୍ତଙ୍କୁ ଭଲ ଲାଗେ। ମାନ ବା ନ ମାନ ଆପଣଙ୍କ ଇଚ୍ଛା, ସତ କି ମିଛ ମୁଁ ବି ଜାଣିନି, କିନ୍ତୁ ମୁଁ ଅନୁଭବ କରିଛି ପିଲାବେଳେ ଯେଉଁ ଜ୍ୱର ଔଷଧରେ ଭଲ ହେଉନଥିଲା, ମାଙ୍କର ସେବା ଆଉ ତାଙ୍କ ମମତା ଭରା ଆଉଁସାରେ ଭଲ ହୋଇଯାଉଥିଲା। ଶେଷରେ ବନ୍ଧୁଗଣ, ଗୋଟିଏ ଅନୁରୋଧ କରିବି, ଯଦି ମନ୍ଦିର ନ ଯାଉଛ ଚଳିବ, ଯଦି ଧାର୍ମିକ କାର୍ଯ୍ୟ ବି ନ କରିପାରୁଛ, ତାହେଲେ ବି ଚଳିବ, କିନ୍ତୁ ବାପା ମାଙ୍କର ସବୁଦିନ ସେବା ଟିକେ କର। ଆଉ ଯଦି ସେବା ବି ନ କରିପାରୁଛ, ତାହେଲେ ନିଶ୍ଚୟ ଏତିକି କର, କେବେ ହେଲେ ବାପା ମାଙ୍କୁ ବାଧିଲା ଭଳି ପଦେ ବି କୁହ ନାହିଁ, ତାଙ୍କ ହୃଦୟକୁ କଷ୍ଟ ହେଲା ଭଳି କିଛି ବି କର ନାହିଁ। ମୋବାଇଲ ଯୁଗରେ ଯଦି ତୁମେ ଦୂରରେ ଥାଅ, କମ୍ ସେ କମ୍ ତାଙ୍କ ଖବର ନେବାକୁ ଭୁଲ ନାହିଁ। ମରିଗଲା ପରେ ଭଗବାନ ମିଳିବେ କି ନ ମିଳିବେ ଏକଥା କେହି ଜାଣିନାହାନ୍ତି, କିନ୍ତୁ ବଞ୍ଚିଥିବା ବେଳେ ଚଳନ୍ତା ଭଗବାନଙ୍କର କେବେ ଅନାଦର କି ଅଣଦେଖା କର ନାହିଁ। ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।